मेरे जानू, मेरे सोना, मेरे मजनू, मेरे कुन्नू, मेरे हजबैंड मुझको प्यार नहीं करते, जिंदगी बर्बाद हो गया। କ'ଣ ଗୋଟେ କହିଥିଲେ ନେଇକି ଯିବା ପାଇଁ। ହଉ ହେଲା, ଯାଉ। ଆଉ ସେ ତ ମା ଲକ୍ଷ୍ମୀ, ଆଉ କ'ଣ କରିବି?
2, 3, 4, 5, 6, 7। ମାମା, ମାଚିସ୍ କଣ ନେଲୁ?
ଗେଣ୍ଡୁ ଫୁଲଟା ଆଣିଛି ମ୍ୟାମ୍, ସେଇଠି ଅଛି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହେଲା, ଚାଲ।
ଚାଲୋ।
ଚାଲ, ହେଇଗଲା।
ସରିଗଲା ପଇସା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. Happy Dussehra to all. ଆଜି ହେଉଛି ଦଶହରା। ଆଜି ଆମ ଘରେ ଆକ୍ଚୁଆଲି ସ୍ପେଶାଲ ପୂଜା ହେବ, ସ୍ପେଶାଲ ପିଠା ହେବ, ସ୍ପେଶାଲ ସ୍ପେଶାଲ ସବୁ ସ୍ପେଶାଲ ହେବ। ବୋଉଙ୍କ ପାଖରୁ ଶୁଣିବା ଯେ ତାଙ୍କ ବଂଶରେ କେମିତି କ'ଣ ହୁଏ। ଏଠି ଗୋଟେ ଝିଅଟେ ଦେଖ, ମୋବାଇଲ ଦେଖୁଛି। ଏଇଠି ବୋଉ କହିବେ। ବୋଉ, ତମ ଘରେ କ'ଣ ହୁଏ ସ୍ପେଶାଲ? ତମର ମାନେ ଶାଶୁ ଯାହା ଶିଖେଇଥିଲେ।
ବହି ପୂଜା ହବ, ଭାତ, ଡାଲି, ତରକାରୀ, ଭଜା ଯାହା କରିବେ ପୂଜା କରିବେ। ତାପରେ ଆଉ ଥରେ ରାତିକି 10 ଅପମାରକ ଦାନ୍ତ କାଠି ଅଣା ହବ।
ଅପମାରକ, ହଁ, ମତେ ଖୁଡ଼ି କହୁଥିଲେ। ମୁଁ ତାଙ୍କୁ କହୁଥିଲି ତ ଏମିତି କ'ଣ ଏମିତି ଏମିତି ହବ। ସେ କହିଲେ ଗୋଟେ ଅପମାରକ କୋଉଠୁ ଆଣିବ?
ଅଛି ଗୁଣ୍ଡିଚା ହନୁମାନ।
ମତେ ଟିକେ ଦେଖେଇବ ତ ସେ ଗଛଟା କେମିତି ଦେଖାଯାଏ?
ଏ ଦେଖିବ, ଗେଟ୍ ଖୋଲା ହବ, ଗେଟ୍ ପାଖରେ ଛୋଟିଆ ଗଛଟେ ଅଛି।
ହଁ, ମତେ ଟିକେ ଦେଖେଇବ, ମୁଁ ସେଟା ଚିହ୍ନିନି। କ'ଣ ସେ? ତାପରେ ଦାନ୍ତ କାଠି ଆଣିକି
ସେଟା 10 ଖଣ୍ଡ କରିକି 10।
ସେଟା ତ ରାତିରେ ଘଷନ୍ତି ନା?
ବେଳ ବୁଡ଼ିଆ।
ବେଳ ବୁଡ଼ିଆ ନାଇଁ, ସକାଳୁ କ'ଣ କରନ୍ତି?
ସକାଳୁ ସେଇ ଯୋଉ ଏବେ ଧର ମା ପାଖରୁ ବସା ହବ। ସେ ବହି ଫଇ। ତାପରେ ପୂଜା ପୂଜି ସରିବ।
କୋଉ ବହିକୁ ବସେଇବ?
ଧର ଯୋଉ କୌଣସି ପାଞ୍ଜି ସବୁ ତା ଭିତରେ ରଖା ହେଇଛି।
ମାନେ ସବୁ ବହି ପୂଜା? ସବୁ।
ଲେଖନ ଫେଖନ।
ସବୁ ପ୍ରକାର ବହି ପୂଜା ଯୋଉଟା ତମେ ମାନୁଛ ନାଇଁ କି? ଦେବୀଙ୍କର ହଉ କି ଭାଗବତ ହଉ, ସବୁ ପୂଜା ତ। ଆଚ୍ଛା, ତମର ଗ୍ରନ୍ଥ ପୂଜା ହୁଏ ନାଇଁ? କ୍ଷତ୍ରିୟ ମାନଙ୍କର ଆଜି ଲୁହା ପୂଜା ହୁଏ, ଖଣ୍ଡା ପୂଜା। ଆଉ ବୈଶ୍ୟ ଶୂଦ୍ର ତାଙ୍କର କ'ଣ କ'ଣ ଥିବ ଆଉ, କିନ୍ତୁ ଦଶହରାଟା ସମସ୍ତେ ପାଳନ୍ତି। ତାପରେ?
ତାପରେ ଲେଖନ ଫେଖନ ସବୁ ରଖିକି ଯିଏ ଲେଖୁଛନ୍ତି, ଆମର ତ ପାଞ୍ଜି ଫାଞ୍ଜି ଲେଖା ହଉନି। ଧର ପେନ୍ ଫେନ୍ ଥୁଆ ହେଇଛି ଆଉ। ମୁଁ କରୁନି, କେଣେ ମିଛ କହିବି?
କ'ଣ କରୁନ?
ବହି ବସେଇକିରି ସେ କାମଟା କରୁନି।
ବହି ବସେଇବ କ'ଣ? ସେମିତି ତ ରଖିକି ଏମିତି ପୂଜା କରାଯିବ ନା ବସ ମାନେ?
ବହି ଖଟୁଲିରେ ରଖିକିରି।
ଆଚ୍ଛା, ଖଟୁଲି ଉପରେ ବସାଯିବ।
ଉପରେ ରଖିକିରି ତାକୁ ବହି ଗୁଡ଼ା ଥୁଆ ହବ। ତାପରେ ଧୂପ ଦୀପ ସବୁ ଦିଆହବ।
କେତେ ଦିନ? ଗୋଟେ ଦିନ କରିଦଉନା? କ'ଣ ପିଢ଼ା ଅଛି ନା ଜାଗା ନାହିଁ?
ଜାଗା ଅଛି, କଲେ ସବୁ ହବ, କନି ତ।
ପୁଣି ବେଳ ବୁଡ଼ିଆ ଆମର ଦଶ ପୁର ମଣ୍ଡା ହବ। ଆମେ କ'ଣ କ'ଣ ପୁର ଦଉଛନ୍ତି?
ଦଶ ପୁର ବୋଇଲେ ଧର କାକୁଡ଼ି,
କାକୁଡ଼ି,
ନଡ଼ିଆ। ତାପରେ କଦଳୀ ଟିକେ ପକେଇ ଦଉଛୁ। ତାପରେ ଦଶ ସରକ ଗୋଟେ ମିଳେ, ଇଆଡ଼େ ମିଳୁନି।
ଆମ ବ୍ରହ୍ମପୁର ପଟେ ମିଳେ ନା?
ତା ବାସ୍ନା ବଢିଆ ହୁଏ।
ସବୁ 10 ପ୍ରକାର ଜିନିଷ ମିଶିଥାଏ। ଏଇଟା ତ କହିବାକୁ ପଡ଼ିବ। ଆକ୍ଚୁଆଲି ବୋଉ କହୁଛନ୍ତି ସେ ବାଟ ଓଷା କଲେ ତାଙ୍କର ଦେହ ଖରାପ ହେଲା, ଖରାପ ହେଲା, ସେ ଓଷା କରିପାରିବେନି। ତ ଖରାପ ହେଲେ ବୋଲି ସେ ସ୍ପେସିଆଲି ଖାଇବେନି ଦିନ ସାରା ରାତି ସାରା, ଏଇଟା ନିୟମ ନାହିଁ। ନାଇଁ, ଏଇଟା ତମକୁ ମୂର୍ଖ ବନେଇଦେଲେ ସମସ୍ତେ।
ତାପରେ ସେଇଠୁ ରାତି କଣ ବନି, ତାପରେ ମା ସେଇଠୁ ଟମାଟୋ, ବାଇଗଣ, ଆଳୁ ସବୁ ସିଝା ସିଝି କରିକିରି ତାପରେ କଂସା ଭାତ।
କେତେବେଳେ? ରାତିରେ?
ଭୋରୁ।
ଭୋରୁ ସକାଳୁ ଦେଲେ। ହଁ, ଛୋଟ ଛୁଆ ହେଇଥିବ, ସିଏ କ୍ଷୀର ଖାଉଥିବ, କେତେ ବାଧିବ? ବହୁତ ଅଧିକା ବାଧିବ ନା। ଆଉ ସେତେବେଳେ ସମୟରେ ଦେଖ, ସୋମବାର ଦିନ ପୂଜା ଥିବ, ମଙ୍ଗଳବାର ଦିନ କିଛି ଥିବ, ବୁଧବାର ଥିବ, ତିନି ତିନି ଦିନ ଲେଡ଼ିଜ ମାନେ ଖାଇନଥିବେ, ସେଟା ଦେହ ଖରାପ ହବନି?
ମା 7 ଦିନ ପର୍ଯ୍ୟନ୍ତ
ଉପବାସ ରହନ୍ତି। କିନ୍ତୁ ଏମିତି ହବା କଥା ନୁହଁ।
ଗୋଟେ ରହିବ ବଡ ଗାଡି, ଗୋଟେ ରହିବ ଛୋଟ ଗାଡି, ଗୋଟେ ରହିବ।
କାଇଁ ଆମର ଗେଣ୍ଡୁମାଳ ଆସିନି? ହଁ, ଦାନ୍ତ କାଠି।
ଦାନ୍ତ କାଠି।
10 ଖଣ୍ଡ ହଳଦୀ।
10 ଖଣ୍ଡ କରିକିରି ତାପରେ ବନ୍ଧୁକୁ ଲଗେଇବ 10 ଖଣ୍ଡ ହଳଦୀ, ତାକୁ ବଟା ହେଇଥିବ। ତା ହଳଦୀ ଇଏ ଲଗେଇବ, ବନ୍ଧରେ ଦାନ୍ତ ଘଷିକିରି ଆସିବ। ବନ୍ଧରେ ହଉ, ମନ୍ଦିର ହଉ, ଘରେ ହଉ, ଯୋଉଠି ହେଲା ଘଷି ଆସିବ। ତାପରେ ଆଉ ଥରେ ଅଲତା ଫଲତା ସବୁ ପିନ୍ଧା ପିନ୍ଧି ସବୁ ହବ।
ପୁଣି ରାତିରେ ଆଉ ଥରେ ସଜ ହବ।
ନୂଆ ଶାଢ଼ୀ। ଆମର ଠାକୁର ମହାପୁରୁ ଘରକୁ ଆସୁଛନ୍ତି। ଘରକୁ ଆସିଲେ ସେଇଠି ପୂଜା ହବ, ଖଟୁଲି ଫଟୁଲି ସେଇଠି ବଢ଼ିଆ ସଜେଇଛି।
ଏଇଠି କ'ଣ କରିବ?
ଏଇଟା ମୁଁ ମନ୍ଦିର ପୂଜା।
ମନ୍ଦିରକୁ ଯିବ ରାତିରେ ନା? ଏଇଟା ଗୋଟେ ଭାରି ୟୁନିକ୍ ମନ୍ଦାରଟେ ଦେଖାଯାଉନି?
ବବୁନୁ ଆଣିବ।
ଦେଖେଇଲ।
ବବୁନୁ ଆଣିବାକୁ ଭାଇ।
ଫୋପାଡ଼ିବାକୁ ପାଇ, ତାପରେ ଏଇଟା ଲୁଚେଇକିରି ଏପଟକୁ ଦିଅନ୍ତୁ।
ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ଭାଉଜ ମୁଁ ଲଗେଇଛି ଏଇଟା।
କିନ୍ତୁ ଏଇ ରେଡ୍ଟା ବଢ଼ିଆ ଦେଖାଯାଉଛି, ୟୁନିକ୍। मेरे जानू, मेरे सोना, मेरे मजनू, मेरे पुन्नू, मेरे हस्बैंड मुझको प्यार नहीं करते, जिंदगी बर्बाद हो गया। इनको आता ही नहीं है, इनको पता ही नहीं है। ମୁଁ ଚାଲିଲି, ପୂଜା ଜିନିଷ ଆଣିବି। ତମେ କାଲି ଆଣିନ ପରା?
ଯିବି ଆଣିବା ପାଇଁ।
ମୁଁ ଯାଇକି ଆଣିଦେଉଛି, ତମେ ଖାଲି ରେଡ଼ି ହେଇକି ତଳକୁ ଆଇବ, ହେଲା? ଶୋଇଥାଅ, ବାଇ। ଗୋଟେ ମାଡ଼ ଖାଇବ ମୋ ଝିଅ ଗୋଟେ। ମୋବାଇଲ ରଖ, କେତେବେଳୁ କହିଲିଣି। ମୁଁ ପଳଉଛି। ତାକୁ ସେ କ'ଣ କହୁଥିଲା କି ଯିବ ବୋଲି? ସେ ତ କହୁଥିଲା ତୁ ପଳା ବୋଲି। ଆଜି ଆମେ ଜାଣିନ। ଏଇରେ ଆମର ଠାକୁର କେମିତି ସଜା ହେଲା। କୁଆଡ଼େ ଗଲା ମୋ ଝିଅ? ତୁ ଆଚ୍ଛା, ତୁ ଏ ମୋବାଇଲର କ'ଣ ଓନର ହେଇଗଲୁଣି କି? ନିଜେ ଚାର୍ଜ କରୁଛୁ, ନିଜେ ଉଠଉଛୁ, ନିଜେ ଇଏ କରୁଛୁ, ନାଇଁ କି? ବ୍ୟବସ୍ଥା ଫୁଲ୍ କରିକି ରଖିଛି। ମୁଁ ଗଲି ଚାର୍ଜରେ ବସିବ, ମୁଁ ଆସିଲେ ଚାର୍ଜରୁ କାଢ଼ି ଦେଖିବି ନା। ଖରାପ ହେଇଯିବ ମୋବାଇଲ। ଗେଞ୍ଜି ଜାଣିନୁ। ହେଇଗଲା, ରଖ। ତିନିଟା ମୋବାଇଲ ରଖିଲା କହୁଛି ମୁଁ ଗୋଟେ ମୋବାଇଲ ନେଇଯିବି ଏଥର, ନେଇଯିବି। ତିନିଟା ମୋବାଇଲ ରହୁଛି ବୋଲି ଏତେ କାଣ୍ଡ ହଉଛି। ମାଡ଼ ଖାଇବୁ ତୁ। ଜଲ୍ଦି ପିନ୍ଧିକି ତଳକୁ ଆ। ବାଇ। ଆସେ। ଆରେ ବାବା ଆସେ, କିଛି ନାହିଁ, ଆସେ, ମୁଁ ତଳେ ଅଛି, ଆ। ଛେନା ତ ମୁଁ ପାଞ୍ଚଟା ଦୋକାନ ବୁଲିଲି ଭାଇ, ଛେନା ମିଳୁନି, କ'ଣ କରିବା? ଆଉ ଇଏ ଗୋଟେ ଝିଅ ଯେ ଇଏ କହୁଛି ମୁଁ ଆପୁଲୁ ମିଠା ଖାଇବି, ଅଙ୍ଗୁର ମିଠା ଖାଇବି। ବାବା କ'ଣ କ'ଣ ଗୋଟେ କହିଥିଲେ ନେଇକି ଯିବା ପାଇଁ, ଅଳ୍ପ ଅଳ୍ପ କହିଥିଲେ, ସବୁ ଫଳ ନେବା ପାଇଁ ମନା କରିଥିଲେ। ଏଇଟା ଭଲ ଅଛି ନା? ଡରିଲୁ କି ମାମା? ଅଙ୍ଗୁର କୋଉଟା କେତେ ରେଟ୍ ଅଛି? କେତେ ରେଟ୍ ଅଛି କୋଉଟା? ଗ୍ରୀନଟା ଦିଅନ୍ତୁ, 250। କ'ଣ ପାଇଁ ମାମା?
ମୋ ପାଇଁ ଠାକୁର ଆତ ଖାଇବାକୁ ବହୁତ ପସନ୍ଦ କରେ।
ତୁ କେମିତି ଜାଣିଲୁ? ତୋତେ କହିଥିଲେ? ଆତ 150 ଟଙ୍କା। ୟେସ୍। ନାଇଁ, ଗେଣ୍ଡୁମାଳ ନବା। କଇଁ ଅଛି, ପିଙ୍କ ଫୁଲ ଦରକାର। ସବୁ ଜିନିଷ ଆସିଗଲା। ମୋ ଚୁଟି ଗୁଡ଼ା ଆଣ୍ଟିନା ଭଳିଆ ଠିଆ ହେଇଛି। କାଟିଲା ବୋଉ, ବହୁତ ଜିନିଷ ଆଣି ପକେଇଲି। ହାତ କାଟିଲା।
ଲେମ୍ବୁ ଲଙ୍କା ମୁଁ ଅନ୍ କରିଦେଲି, କହିଲି ମୁଁ ତ ଲେମ୍ବୁ ଧରିକି ଆଇଥିଲି।
ଆଉ ମୁଁ ଆଉ କ'ଣ ଜାଣିଛି?
ମୁଁ ଯେତିକି କହିଛି ସେତିକି ଆଣି ତମକୁ।
ମୋ ବାପ କଥା ହେବା ପାଇଁ ଫୋନ୍ କରିଥିଲି। ଏଇ ବୋଉଙ୍କ ଭୁଲ। ବୋଉ ଦେବେ 50 ଟଙ୍କା। 90 ଟଙ୍କା, 90 ଟଙ୍କା ଦେବେ ବୋଉ, ଦେବେ 90 ଟଙ୍କା। ତମ ନାତୁଣୀ।
ଲେମ୍ବୁ ମାଳା ଆଣିଛ?
ହଁ।
କେତୁଟା?
ତିନିଟା। ଖାଲି ଲେମ୍ବୁ ବି ଆଣିଛି। ତମ ନାତୁଣୀ ଗୋଟେ ହାଇ ମେଣ୍ଟେନାନ୍ସ ପିଲା। ତମ ନାତୁଣୀକୁ ନେଇଗଲେ ତାର 300 ଟଙ୍କାର ଖର୍ଚ୍ଚ ଅଛି।
ପଇସା କଥା ପଇସା ତାକୁ ନବା କଥା ନଥିଲା।
ଏଇ ଯୋଉ ଅଛି ହାଇ ମେଣ୍ଟେନାନ୍ସ, ବହୁତ ହାଇ ମେଣ୍ଟେନାନ୍ସ। ୟାକୁ ନେଇଗଲେ ମାର୍କେଟରେ 20, 200, 300 ଟଙ୍କା ଖର୍ଚ୍ଚ ଅଛି।
ତୁ ଚୁନା ଲଗେଇବୁ ଖାଲି, ଆଉ କିଛି ନାହିଁ ଆଉ।
ହଁ।
ହଁ।
କହିଲା ମୁଁ ଖାଲି ଗୁଗୁନି ଖାଇବି, ମୁଁ କିଛି ଖାଇବିନି। ଯେତେ ବୁଝାଇଲି ମାନିଲାନି। ଗୁଗୁନି ଖାଇଲା ଅଧ ଚୌପତିଏ। ତାର କହିଲି ଗୋଟେ ଦୁଇଟା ଇଟିଲି ଚକଟିକି ଦଉଛି, ଖା। ସେଠୁ ଯୋଉ ଖାଇଲା, ଖାଇଲା ପରେ ସେଠୁ ମୋତେ କହୁଛି ମୁଁ ଛେନାପୋଡ଼ ଖାଇବି। ଛେନା ପୁରା ମାର୍କେଟରେ କୋଉଠି ବି ଆଉ ମିଳୁନି। ତା ଆତଟା ତାକୁ ଦେଇଦିଅ, ପାଚିଲା ଆତରେ। ଛେନାପୋଡ଼ ଆଣିଲି ଆଉ ରସଗୋଲା ଟିକେ ଆଣିଲି। ତାପରେ ଏଠୁ କହିଲା, କହୁଛି ମୁଁ ଆପୁଲୁ ମିଠା ଖାଇବି। ମୁଁ କହିଲି ଆପୁଲୁ ମିଠା ନାଇଁ ନାଇଁ, ଭାଗ। ଆପୁଲ ମିଠା ଏଇ ଯୋଉ ଗୋଟାକ ଯୋଉ 15 ଟଙ୍କା 20 ଟଙ୍କା କହୁଛି, ଖାଇବନି ପୁଣି ଟିକେ ଚାଟିବ, ବହୁତ ମିଠା ସେଟା। କହୁଛି ମୁଁ ପଦ୍ମ ଫୁଲଟା ନେବି।
ଏ ପଦ୍ମ ଫୁଲ ହେଲେ ଆଣିଥାନ୍ତୁ, ମା ଲକ୍ଷ୍ମୀଙ୍କୁ ଦେଇଥାନ୍ତୁ।
ଫୁଲ। ସେ ପଦ୍ମ ଫୁଲ ନେଇଯାଉନ ତାଠୁ।
ଶୁଙ୍ଘି ଶୁଙ୍ଘି ଆଇଛି।
ରାସ୍ତା ସାରା।
ହୁଁ।
ହଁ ଲୋ, ମୁଇଁ ରାସ୍ତା ଏଇଟା ତ ଦେଲି ତାକୁ ପଦ୍ମଟା, ଆଉ ରାସ୍ତାରେ ଶୁଙ୍ଘିଦେଲା।
ଏଇଠୁ
ଓ ହେଲା, ଯାଉ ଆଉ ସେ ତ ମା ଲକ୍ଷ୍ମୀ, ଆଉ କଣ କରିବି? ହସୁଛି ଥିବା ସେ ତ।
ବର୍ଷା ଛାଡ଼ିଛି, ଚାଟା ପିଇଦେ, ଖାଲି ଖାଲି।
ଖୋଲା ଖୋଲା ମାମା ଖୋଲା।
ତୁ ଆତଟା ଏବେ ଖାଇଦବୁ, ଦେଲୁ ମତେ, ମୁଁ ଟିକେ ଖାଇବି। ତୋର ଅଧା ମୋର ଅଧା। ପିଲାବେଳେ ଏତେ ଆତ ଖାଇଥିଲି ଯେ ମୁଁ ଆତ ଖାଇବା କୋଉ ଦିନଠୁ ଛାଡ଼ି ଦେଇଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଖାଉଛି, ଟେଷ୍ଟ ଲାଗୁଛି। ବାহ। ଆମର ନେମ୍ବୁ ଲାଗିଗଲା, ଶଙ୍ଖା ଲାଗିଗଲା, ଚୁନୁରି ଲାଗିଗଲା, ତା ସହିତ ଆମର ମାଳ ଲାଗିଗଲା। ଏଇଠି ଗଲା, ବର୍ଷାକୁ ଗଲା। ବରସି ଯା ବର୍ଷା ରାଣୀ ଆ ତୁ ବରସି ଯା, ଏଇଟା ଗୋଟେ ଗୀତ ଅଛି। ଆଜି ମାଡ଼ ଖାଇବ ଏଇଠି। ମୋ ପଛରେ ହବାର ନାହିଁ। ତୁ ଯାଉନୁ, ତୁ ଯାଉନୁ, ମୋ ପଛରେ କାହିଁ ହଉଛୁ? ଯାଉନୁ। ବସ୍ ଉଠ, 10 ଥର ବସ୍ ଉଠ, ବସ୍ ଉଠ।
1, 10 ପର୍ଯ୍ୟନ୍ତ, 2, 3, 4, 5, 6, 7, 8, 9, 10। ବୋଲେ ଆଉ କେବେ କରିବିନି। ସେଠି
ବାଡ଼ିଟା ଦରକାର ତାକୁ।
ସେଠାରେ
ଯାବ, ତା ମୁହଁ ଫାଟିଗଲା।
ଚୁପଚାପ ରହିବୁ, ଓହ୍ଲିବୁ ମାତ୍ର ପିଟିବୁ।
ମୁହଁ ଫାଟିଗଲା ତାର।
ଯେତିକି ଇଟିଲି ଘୁଗୁନି ଖାଇକି ଯାଇଛୁ, ଏଠି ଛଡ଼େଇଛୁ ବସିକି।
କେତେଟା ଖାଇଛି କି? ଦିଟା ମାତ୍ର ଇଟଲି ଖାଇଛି। ଆଲୋ।
ତତେ ମାଡ଼ ପଡ଼ିବ, ତତେ ମାଡ଼ ପଡ଼ିବ। ତୁ ପାଖ ମାଡ଼ିବୁ।
ତାକୁ ପାୱାରଟା ଦରକାର, ବାଡ଼ିଟା। ଦେଖ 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 ଦେଖିଲା।
ବିକୁ, ତାକୁ ଦେ ତ ଦି ଚାପଡ଼ା।
ବାବା ଗାଡ଼ି ଚଲେଇଲେ।
ବେଶୀ ଟାଇଟ୍ରେ ବାନ୍ଧିବନି। ଷ୍ଟେରିଂ ତଳେ ପୁରାଅନି, ଷ୍ଟେରିଂ ତଳେ ପୁରାଅନି। ଟ୍ରେନ୍ ମୁଁ ଦେଖିବି, ଆଡ଼ଜଷ୍ଟ କରିବି। ଠିକ୍ ଅଛି।
ବାବା ଟିକେ ବସ ନା, ଏମିତି ଧରିକି ବସ, ମୁଁ ଗୋଟେ ଫଟୋ ଉଠା। ମୁଁ ଟିକେ ଦୂରକୁ ଯାଉଛି। ଇଆଡ଼େ ଅନ, ଇଆଡ଼େ ଅନ, ସ୍ମାଇଲ୍ ଟିକେ, ଏମିତି ମୁଣ୍ଡ ଟିଲ୍ଟ କର। ଇଏ ଆଉ ଗୋଟେ, ଆଉ ଏମିତି କର ମୁହଁଟା। ହଁ, ବାহ। ଏଠି ଆମର ପୁରୁଣା ମାଳ ସବୁ ହଟା ହଉଛି। ଏଇ ମାମା, ତ ଶୁଭା ହଉନି? ଦେଲୁ ଏ ବାଟଟା ମତେ ଏଥର। ସେଇଠି ଥା, ସେଇଠି ଥା, ସେଇଠି ଥା, ବଦମାସି ନାହିଁ। ତତେ କ'ଣ କୁହାଯାଉଛି ବର୍ଷାକୁ ନାହିଁ?
କଲା ପରେ ଲଗା ହବ।
ମୁଁ ଖେଳିବି।
ନାଇଁ, ଖେଳିବିନି, ଖେଳିବିନି।
ଏଇଟା ପଡୁଛି ଆଉ ଥରେ ତ।
ପଟିଯିବୁ।
ଦେଖ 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 ଦେଖ, ଏଇଠି ତମ ଚାକୁଟା ଧରିକି ଆସ।
ବାହାର କର।
Thank you କୁହ ମତେ, କେତେ ଜିନିଷ ତମ ଗାଡ଼ି ପାଇଁ ଆଣିଛି।
ଏଟା ଧୁଆ ହେଇପାରିଲାନି। ଆସିଲା ବେଳକୁ ମୁଁ ଭାବିଥିଲି ହେଲା, ତାପରେ ଦେଖିଲି ବର୍ଷା ହେଲେ ବାହାରେ ଠିଆ ହେବାକୁ ଜାଗା ନାହିଁ। ଆଉ କହିଲି ଦେଖେ ଶୋଇବୁ।
ମତେ ଫୋନ୍ କରିଥାନ୍ତ, ମୁଁ ତମକୁ ସ୍କୁଟିରେ ଆଣି ପକେଇଥାନ୍ତି।
ବର୍ଷା ହଉଥିଲା, ତୁ ତ ବାଥରୁମରେ ଥିବୁ।
ତ କ'ଣ ହେଇଗଲା? ଫୋନ୍ କରିଥିଲେ ମୁଁ 2 ମିନିଟ୍ରେ ଆସିଥାନ୍ତି।
ଦି ମୁଣ୍ଡିଆ ବୋଉଟା।
ଏକାଠି ହେଇଗଲେ ବା, ମୋ ସପୋର୍ଟରେ କେହି ନାହାନ୍ତି ଏ।
2 ମିନିଟ୍ରେ ଆସନ୍ତି।
ବାପା କହିଲା, ରେଶମାକୁ ଯଦି 7ଟାରେ ବସ୍ ଥିବ, ତାକୁ କହିବ 6ଟାରେ। 6ଟାରେ ହେଲେ ସେ ଯାଇକିରି ପରଫେକ୍ଟ 6:30।
6ଟାରେ କହିଲେ ମୁଁ 6ଟା ଯେତେବେଳେ କ୍ରସ୍ ହେଇଯିବ, ମୁଁ 8ଟାରେ ବାହାରିବି। ବାପା କହିଲେ ତୁ ଏମିତି 00 ମାର୍ଜିନ୍ ଟାଇମ୍ରେ ବାହାରୁଛି, ଗାଳି କଲେ।
ଦିନ ଆସିକି ରାଗିছে, ଦିଟା ଆଗ ଚେଇଁଟି ହେଇଗଲେ।
କୋଉଠି?
ବାପାର ତୋ ବାପାର ଦି ବୁଢା ଜଏଣ୍ଟ ହେଇଗଲେ। ମୁଁ ତାଙ୍କୁ ବାରମ୍ବାର କହୁଛି ଯେ ତାଙ୍କ ବିଫୋର ଟାଇମରେ ବାହାର, ବିଫୋର ଟାଇମରେ।
ବିଫୋର ଟାଇମରେ ହେଇପାରିଲେ ହେଲା ନା କଣ? ଉଠିକି ଯଦି ଖାଲି ଗାଧେଇ ପାଧେଇ ଖାଲି ଏମିତି ଚଇନି ଚିକଣ ହେଇକି ପଳେଇବ ତ ହେଇଯିବ।
ଷ୍ଟାର୍ଟ କରିନି ଏକା ସେ ଡେଇଁ ପଡ଼ିଲାଣି, ପଳେଇଲାଣି। ତାର ଅଭ୍ୟାସ ହେଇଗଲାଣି।
ସାଇଡ୍ କରିକି ବାନ୍ଧ, ସାଇଡ୍ କରିକି ଯୋଉ ଜାଗାରେ। ନା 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 ନା, ଏଇଠି।
ଆର ଫୁଲମାଳଟା ନେଇକି ଆପଣ।
ଆଉ ଗୋଟେ ଖଣ୍ଡ ଅଛି।
ତୁ ଏଇଠି, ମୁଁ ଏଇଠି।
ସେଇଟା ଅଲଗା ଅଛି, ସେଇଟା ଅଲଗା ଅଛି, ଏଇଟା ଅଲଗା ଅଛି, ଏଇଟା ଠିକ୍ ଅଛି। ଏଇଠି ବାନ୍ଧିଦିଅ ନା।
ସ୍ପେଶାଲ ଆଙ୍କର।
ଏଇଠି ଲଗେଇଦେଲା ହବନି?
ସେଇଠି ସେଇଠି, ହଁ।
ବାପା ବାପା ବାପା, ତା ଷ୍ଟାଇଲଟା ଦେଖିଲ? ସେ ଟିକେ ଗେଲେଇ ହେଉଛି।
ହଉ, ଏଇଠି ବସ। ପୂଜା ହଉଛି, ବସୁନି ଏଇଠି ବସିକି ଦେଖ ବାପା କେମିତି ପୂଜା କରୁଛନ୍ତି।
ନା, ମତେ ବସ୍ ନା, ମତେ ନେଇଯାଅ, ମତେ ନେଇଯାଅ।
କୁଆଡେ ନେଇଯିବି?
ମତେ କାଖ।
କାକି କୁଆଡେ ନେବି? ଉପରେ କି ରହିବେନି, ବୋଉ ପୁଣି ପଳେଇ ଆସିବ।
ଏମିତି ଯିବ। ହଇ, ଇଆଡ଼େ ଅନେଇଲେ ତମର ଗୋଟେ ଫଟୋଟା ଉଠା। ଏଇଟା କ'ଣ ବୋଉ ଗୁନ୍ଥିଛନ୍ତି? ପୁଣି ଦିଟା ମାଳ କେତେ? ପୁଣି ଏଇଟା ଗୋଟେ ମାଳ। ଇଏ ବାପରେ, ଏ ତ ଅଲଗା ପ୍ରକାର। ଉପର ମୁହାଁ।
ଧରେ ହେଲା, ଛାଡ଼େ। ଏମିତି କରିକି।
ବୋଉ, ମୋଟାରେ ମୋଟାରେ।
ଦେଲି ବା।
ଲଗେଇଦେଲ କି? ମୋର ଧଳା ଧଳା ନାଲି।
ଏଇବୁଲି।
ସ୍ପେଶାଲ ପୂଜାଟା ହେଉଛି କାରର। ଆକ୍ଚୁଆଲି କାରଟାର ଗୋଟେ ସ୍ପେଶାଲ ପୂଜା। ହଁ, ହଉଛି ହଉଛି। ବାବାଙ୍କୁ ପଚାରୁନ, ବାବା ହସିଲେ। ସ୍ପେଶାଲ ମାଳଟା ଆମର କାର ପାଇଁ।
ବାପା, ମତେ କାଖ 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 କାଖ।
ହେଲା ମାମା, ମାଚିସ୍ କୁଆଡ଼େ ନେଲୁ?
ଏ ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ। ହଁ ବେଣି। ହେଲା, ଏବେ ମନ ଖୁସି ହେଇଗଲା। ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ତାକୁ ବେକରେ ପିନ୍ଧି ପକା। ମାମା, ସୁନ୍ଦର ହେଇଛି। ହଁ, ଲଗେଇଦେ, ବେକରେ ଲଗେଇଦେ।
ବାହାରକୁ ଜଲ୍ଦି, ପୂଜା।
ତୁ ଇଆଡ଼େ ଆସେ ମାମା।
ଗାଡ଼ି ପୂଜା ହଉଛି, ଜଲ୍ଦି ଆ।
ଇଆଡ଼େ ଆସେ।
ଆ, ତୋର ପୂଜା ହବ। ମାମା, ତୁ ଜଲ୍ଦି ପଳେଇ ଆ, ଜଲ୍ଦି, ଗାଡ଼ି ପୂଜା ହଉଛି।
କ'ଣ ହେଲା?
ପାଗଳି ପାଗଳି।
ଚକା ତଳେ ଚାରିଟା ଇଏ ଏଇଠି ଏଇ ଆଗ ତଳେ ଦି 122ଟା ତଳେ ଗେଣ୍ଡୁ ଫୁଲଟା ଆଣିକି ସେଇଠି ଅଛି।
ଅଛି କି ମାଉସୀ?
ନିଅ ଲେମ୍ବୁ।
ହଉ, ଠିକ ଅଛି, ଏବେ ରଖିଦେଲେ ସେ ନଚଲା।
ଆଗ ସ୍କୁଟି ଚଲା ହବ। ମାମା, ତଳକୁ ଆ, ସ୍କୁଟି ଚଲା ହବ।
ଚାରିଟା ଦେଲୁ ନା?
ତୁ ଜଲ୍ଦି ତଳକୁ ଆ ମାମା। ଏଇଟା ନା।
ହଁ, ଅଛି ଅଛି ଅଛି। ହଁ, ଠିକ ଅଛି। ଆ ରହିଯା, ଠିକ ଅଛି।
କିଛି ନାହିଁ।
ସେ କାରରେ ବଇକି ଯିବ।
ସେ ଆସିବନି କେଳି।
ସେ ଏତେ ଡାକିଲାଣି, ତାଙ୍କ ମନ ଇଏ ହେଲାଣି। ଆଣନ୍ତୁ ସେ ତାକୁ।
ଖାଲି ଫାଲତୁ ପିଲାଟା ଗୋଟେ।
ଜାଣି ଶୁଣିକି ସେ ରଙ୍ଗ କରୁଛି, ଖାଲି ମତେ ଅନାଅ, ମତେ ଦେଖ, ମସ୍ତ କଥା ହୁଅ, ମୋ କଥା ବୁଝ। କେମିତି ପିଲାଟା କେଜାଣି। ଗଲେ ତାକୁ ଆଣିବା ପାଇଁ। କଣ ହେଲା ତାର? ଦାଦା ଆଇଲା ଆଇଲା। ମାମା ଆସେ, ତା ହାତ କାଟିଲା, ତା ହାତ କାଟିଲା, ହାତ କାଟିଲା। ଆରେ ବସ, ଲେମ୍ବୁ ଫଟା ହବ।
ବାଇକରେ ବସିବ।
ଏ ହେ, ଲେମ୍ବୁ ଫଟା ହବ।
ନେଇଗଲେ, ମୁଁ ଚପଲ ପିନ୍ଧିନି।
ଚପଲ ପିନ୍ଧିକି ନାହିଁ, ପୂଜା ହେଇଛି ବିନା ଚପଲରେ। ଚପଲ ପିନ୍ଧିକି ନାହିଁ ଲୋ ମା। ବାପା ବି ଚପଲ ପିନ୍ଧିବେନି। ବାପା ଚପଲ ଖୋଲିକିନି। ବାପା ବି ଚପଲ। ଓକେ।
ବାବା, ଆକୁ ପଛରେ ବସେଇ, କଣ୍ଟ୍ରୋଲ ହବନି ନହେଲେ। ଗାଡ଼ି ଯେତେବେଳେ କ୍ଲଚ୍ ଛାଡ଼ିବି, କଣ୍ଟ୍ରୋଲ ହବନି।
ବସ୍ ବସ୍, ଧରେ ବାବୁ, ଧରେ। ହଁ, ଧରେ, ହଁ, ବାସ୍।
ମାମା ଓହ୍ଲେଇବ କଣ?
ଚାଲ, କାରରେ ବସିବା ସମସ୍ତେ। କାରରେ ବସିବା ସମସ୍ତେ। କାରରେ ଲେମ୍ବୁ ଫଟା ହବ। ଯା ଯା, ବୋଉକୁ ଡାକିକି ଆଣିବୁ, ଯା ଯା। ତମେ ବି ବସ। ବାବା, ଆଗପଟେ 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 ପଟେ। ହଁ, ତୁ ଏଇ ପଛପଟୁ ବା। ବାବା ବସିବେ ଆଗପଟେ, ଚାଲ।
ହଉ, ଚାଲ, ବସ, ଚାଲ।
ଚାଲ, ସମସ୍ତେ ବଇବା। ଲେମ୍ବୁ ଫଟେଇବା, ଲେମ୍ବୁ ଫଟେଇବା, ଲେମ୍ବୁ ଫଟେଇବା, ତାପରେ ଓହ୍ଲେଇ ପଡ଼ିବା। ଚାଲ ଚାଲ ଚାଲ, ଭିତରକୁ ଚାଲ। ଚାଲ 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 ଚାଲ, ଭିତରକୁ ଚାଲ। Let's go.
ତୁ ମାମା।
ଜୟ ଜଗନ୍ନାଥ ସବୁ କରିବ ଜୋରରେ। ହଁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହେଲା, ଚାଲ।
ଚାલો।
ଚାଲ, ହେଇଗଲା।
ସରିଗଲା ପଇସା, ପେଟ୍ରୋଲ ସରିଗଲା। ଦଉନ ମିଠାଟେ ଖାଇବା, ଗୋଟେ ରସଗୋଲା ପ୍ଲିଜ୍। Thank you. ତ ସାଙ୍ଗମାନେ, ଏମିତି କିଛି ଆମର ଦଶହରାର ପ୍ରଥମ ହାଫ୍, ମାନେ ଫାର୍ଷ୍ଟ ହାଫ୍ଟା କିଛି ଏଇଭଳିଆ ବିତିଲା। ସେକେଣ୍ଡ ହାଫ୍ରେ ମନ୍ଦିର ଗଲେ, ବହୁତ କିଛି ଜିନିଷ କଲୁ, ଖାଇଲୁ ପିଇଲୁ ବିନା ପିଆଜ ରସୁଣର। କିନ୍ତୁ ଏସବୁ ଜିନିଷର ଭିଡ଼ିଓ ମୁଁ ବନେଇ ପାରିନି, କାରଣ ମୋ ପାଖରେ ଧୈର୍ଯ୍ୟ ବିଲକୁଲ ବି ନଥିଲା। ବହୁତ ଲମ୍ବା ଟାଇମ୍ ହେବ ଯେମିତି ଲାଗୁଛି, ମୁଁ ଥକା ହେଇଯାଇଛି। ନବରାତ୍ରିର 9 ଦିନ ଗଲା, ତାପରେ 2 ଦିନ ହେଲାଣି ଛୁଟି ନେଇଛି, କିନ୍ତୁ କାମ ଧନ୍ଦା ବହୁତ ଅଧିକା ଅଛି। ତା ସହିତ ପୁଣି ସେକେଣ୍ଡ ହାଫ୍ରେ ମାମା ମାଡ଼ ବି ଖାଇଲା। କ'ଣ ପାଇଁ ନା ସେ ଆମମାନଙ୍କୁ ବହୁତ ଡିଷ୍ଟର୍ବ କରୁଥିଲା ପୂଜା ଟାଇମ୍ରେ, ବିଲକୁଲ ଶୁଣୁନଥିଲା, ବହୁତ ଜିଦ୍ଦି କରିକି ରହିଥିଲା। ତ ଏମିତି କିଛି ଆମର ଦଶହରା ବିତିଲା। ଆପଣମାନଙ୍କର କେମିତି ବିତିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ମୁଁ ଏବେ 2 ଦିନ ଖଣ୍ଡେ ଛୁଟି ନେବି, ୟୁଟ୍ୟୁବରେ ବିଲକୁଲ ଭିଡ଼ିଓ ଫିଡ଼ିଓ ପକେଇବିନି। ବହୁତ ଲମ୍ବା ଟାଇମ୍ରୁ ବହୁତ ମେହନତ ଚାଲିଛି, ଏମିତି କିଛି ଫିଲ୍ ହେଉଛି ମୋତେ। ତ ଏବେ ମୁଁ 2 ଦିନ ପାଇଁ ଅଫ୍ ନେଉଛି। ମୋର 2 ଦିନ ଏବେ ମୋ ନିଜକୁ ମୁଁ ଦେବି, ନିଜେ ଖାଇବି ପିଇବି ଆଉ ଶାନ୍ତିରେ ଘରେ ଟିକେ ସମୟ ରେଷ୍ଟ କରିବେ। ତ ବାଇ, ଦେଖା ହେବ ନୂଆ ଭିଡ଼ିଓରେ ସାଙ୍ଗମାନେ, ବାଇ।